ଜୟ ଜଗନ୍ନାଥ, ହରେ କୃଷ୍ଣ। ଆମର କଳିଙ୍ଗ ଏଜୁକେସନ୍ ଚାରିଟେବଲ୍ ଟ୍ରଷ୍ଟ ତଥା ଭାଗବତ କଥା ପ୍ରଚାର ସମିତି ଦ୍ୱାରା ପ୍ରତ୍ୟେକ ବର୍ଷ ଯେଉଁଭଳି ଭାଗବତ କଥା ଆମର ହେଉଛି, 3/11 ଠାରୁ ଚାଲୁ ହେବ, 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସୁରତରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆମର ଅନୁରୋଧ, ସମସ୍ତେ ଆସି ଭଗବତ କଥାର ଲାଭ ନିଅନ୍ତୁ, ଭଗବତ ଆଶୀର୍ବାଦ ନିଅନ୍ତୁ। ଶ୍ରୀ ଶ୍ରୀ ସିଦ୍ଧାନ୍ତି ମହାରାଜ, ପୁରୀ ଗୋସ୍ୱାମୀ ମହାରାଜଙ୍କ ଶିଷ୍ୟ, ସେ ବୃନ୍ଦାବନରୁ ଆମ ସୁରତ ଆସିବେ। ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଏ ବର୍ଷ ମଧ୍ୟ ସେ ଆସିବେ। ଏ ଭଗବତ କଥା ଯେଉଁ ପ୍ରକାର ଆମର ଆୟୋଜନ ହେଉଛି, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ତରଫରୁ ସମସ୍ତେ ଉପସ୍ଥିତ ରହି ଆମର ଏଇ ଭଗବତ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିବା ହେବେ। ଆଉ ପ୍ରତ୍ୟେକ ଦିନ ଆମର ଏଠି ହଜାର ହଜାର ଲୋକ ଉପସ୍ଥିତ ରହୁଛନ୍ତି। ତେଣୁକରି ମୁଁ ସୁରତର ପ୍ରତ୍ୟେକ ଲୋକମାନଙ୍କୁ ଆଗ୍ରହ ଅନୁରୋଧ କରିବୁ କି ଆପଣମାନେ ଆସନ୍ତୁ, ଆମର ଏଇ ଭାଗବତ କଥାରେ ଭାଗ ନିଅନ୍ତୁ। କାହିଁକିନା ଏଇ ଭଗବତ କଥା ଆମର ଏଠି 15 ବର୍ଷ ହେଲା ହେଉଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ବହୁତ ଭଲ ରକମରେ ହୁଏ। ତାପରେ ଲାଷ୍ଟ ଦିନ ତ ଆମର ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ରହୁଛି। ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମରେ ଆମ ସମାପନ ହେଉଛି। ସମାପନ ଦିନ ଆମେ ବୋଇତ ବନ୍ଦାଣ ଉତ୍ସବ ଏଠି ପାଳନ କରୁ। ବୋଇତ ବସିବା ପାଇଁ ଆମେ ସମସ୍ତେ ଯାଉ। ଆପଣମାନେ ମଧ୍ୟ ସେଥିରେ ଭାଗ ନିଅନ୍ତୁ। ବୋଇତ ବନ୍ଦାଣ ଉତ୍ସବରେ ସକାଳୁ ସନ୍ଧ୍ୟା 5ଟା ଅଧେ 6ଟା ଭିତରେ ଆମେ ଆମର ଯେଉଁ ଡିଣ୍ଡୋଲି ଛଟ ତଲାବ ଅଛି, ଛଟ ତଲାବରେ ଆମେ ସମସ୍ତେ ଉପସ୍ଥିତ ରହିବୁ। ଛଟ ତଲାବରେ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ରହିବ। ଆପଣମାନେ ସେଥିରେ ଯଦି ସମସ୍ତେ ଭାଗ ନେବେ, ତାହେଲେ ଆହୁରି ମଜା ଆସିବ, ଆନନ୍ଦ ହେବା। ସବୁ ଓଡ଼ିଆମାନେ ଏକତ୍ରିତ ହୋଇ ଆମେ ଏଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।